Sanu is coming, Sanu is coming. Hi. ଆରେ ବାବୁଲ, କ'ଣ ହେଇଛି?
କିଛି ତ ହେଇଛି। କରେ ବେଟା, କହ, କ'ଣ ହେଇଛି କହ।
ଏବେ ମନ ଦୁଃଖରେ କଣ ବସିଛୁ?
ଆରେ, ତମେ ଦି ଜଣ କେତେବେଳେ ଆସିଲ ଯେ? ଏ ସାଙ୍ଗ, ଆଜି ମୋ ବୋଉ କଥା ବହୁତ ମନେ ପଡୁଛି ରେ। ତମେ ମାନେ ତ ଜାଣ ମୁଁ ମୋ ବୋଉକୁ କେତେ ଭଲ ପାଏ। ଆମେ ବାହାରକୁ ଚାଲି ଆସିଲେ ପଢ଼ିବା ପାଇଁ, ଏତେ ଦୂରକୁ ଚାଲି ଆସିଲେ ଯେ ବୋଉକୁ ଚାହିଁଲେ ଦେଖିବାକୁ ଦେଖିପାରୁନାହାନ୍ତି। ବହୁତ ମନେ ପଡୁଛି। ଆଜି କ'ଣ ଜାଣିଛ?
ଆଜି ଏମିତି କ'ଣ କିରେ? ଏମିତି କ'ଣ ହେଇପାରେ?
ବାରେ ବାह, ଜାଣିନ? ଆଜି କ'ଣ ଜାଣିନ? ବା ଛାଡ଼, ତମକୁ କହିକି ବି କିଛି ଲାଭ ନାହିଁ। ଆଜି ମେ 13ରେ।
ହଁ, କ'ଣ ହେଲା ସେଇଠୁ?
ଆରେ ଭାଇ, ଆଜି ମଦର୍ସ ଡେ ରେ। ଆରେ ଭାଇ, ଆମେ ସବୁ ଜାଣିଥିଲୁ ରେ ସେ କଥା।
ଆରେ କାହ୍ନା, ତାକୁ ବୁଝା। ଜାଣିଥିଲୁ ଆଜି ମଦର୍ସ ଡେ ବୋଲି।
ପ୍ରତିବର୍ଷ ମୁଁ ମୋ ମଦର୍ସ ଡେରେ ମୋ ବୋଉ ପାଖରେ ଥାଏ ଆଉ କିଛି ନା କିଛି ଗୋଟେ କରେ। ହେଲେ ଆଜି ବହୁତ ଦୁଃଖ ଲାଗୁଛି ଇଏ ଯେ ମୁଁ ଏଠି ବାଙ୍ଗାଲୋରରେ, ମୋ ବୋଉ ଓଡ଼ିଶାରେ।
ହେଲେ କ'ଣ କରିପାରିବା କହିଲୁ? ଆମେ ତ ବାହାରେ ରହିଲେ ନା, କ'ଣ କରିପାରିବା?
ଆରେ ଛାଡ଼ ରେ ୟାର, ମୁଁ ଜାଣିଥିଲି ତମେ ଦି ଜଣ ମୋ ସାଙ୍ଗ, ମୁଁ କ'ଣ ତମକୁ ଚିହ୍ନିନି? ତମେ ମଜା କରୁଥିଲ ବୋଲି। ହେଲେ ଦୁନିଆରେ ଏମିତି ପ୍ରକାର ପିଲା ଅଛନ୍ତି ଯେ ନିଜ ଜନ୍ମ କଲା ମାକୁ ବି ଭୁଲି ଯାଆନ୍ତି। ମା ସେପଟରେ ବ୍ୟସ୍ତ ହଉଥିବ ଯେ ମୋ ପୁଅ କ'ଣ କରୁଛି, କୋଉଠି ଅଛି, ଖାଇଲାଣି ନା ପିଇଲାଣି ନା, ବ୍ୟସ୍ତ ହେଇକି ପୁଅକୁ କଲ୍ କରୁଥିବ। ହେଲେ ପୁଅ ଆମର ଗାର୍ଲଫ୍ରେଣ୍ଡ ସହିତ ବିଜି ଥିବ। ମା ସେପଟରେ କଲ୍ କରି ଚାଲୁଥିବ, କିନ୍ତୁ ପୁଅ ଆମର ଫୋନ୍ ରିସିଭ୍ କରୁନଥିବ ଆଉ କହୁଥିବ, ମୁଁ ବିଜି ଅଛି, କାହିଁକି ବାରମ୍ବାର କଲ୍ କରୁଛୁ ମୋତେ? ଏମିତି କହିକି ଫୋନ୍ କାଟି ଦଉଥିବ। ଭାରି ଦୁଃଖ ଲାଗେ ଯେ ଯେଉଁ ମା ଛୁଆଟି ବେଳରୁ ସେ ପିଲାକୁ ନିଜ ପେଟରୁ କାଟିକି ଖାଇବାକୁ ଦେଇକି ପାଠ ପଢ଼େଇକି ବଡ଼ କରିଥାଏ, ସେଇ ପିଲା ଚାକିରି କରିସାରିଲା ପରେ ନିଜ ମାଆକୁ ଭୁଲିଯାଏ। ନିଜ ମାଆକୁ ଭୁଲିକି ନିଜ ଫ୍ୟାମିଲି ସହ ସହରରେ ମଜାରେ ଥାଏ। ହେଲେ ସେ ଭୁଲିଯାଏ ଯେ ସେ ଫ୍ୟାମିଲି ଭିତରେ ବି ତା ମା ଅଛି। ବୁଝିପାରେ ନା ସେ ମା ବିନା ଫ୍ୟାମିଲି ଅସମ୍ପୂର୍ଣ୍ଣ ଅଟେ। ଆଉ ଏଇ କଥା ମଧ୍ୟ ସେ ଭୁଲିଯାଏ ଯେ ମୋ ମା ଯଦି ମୋତେ ଆଜି ଏତେ ଭଲ ପାଇବା ନ ଦେଇଥାନ୍ତା, ଏତେ ବଡ଼ କରିନଥାନ୍ତା, ଆଜି ମୁଁ କ'ଣ ଏ ଦୁନିଆରେ ଏତେ ବଡ଼ ହେଇକି ଥାନ୍ତି? ଆରେ ଛାଡ଼ ୟାର, ମୁଁ କ'ଣ କହୁଛି କାହାକୁ? ଆଚ୍ଛା, ମୁଁ ତ ମୋ ମା ଉପରେ ରାଗେ। କଲେଜ ପଢୁଆ ପିଲା ନା, ଘମଣ୍ଡି ଥାଏ ବହୁତ। ସବୁବେଳେ ଭାବେ ମୋ ବୋଉ କ'ଣ ଜାଣିଛି, ମୋ ବୋଉ କିଛି ଜାଣିନି, ମୁଁ ସବୁ ଜାଣିଛି, ମୋ ବୋଉ ମତେ କ'ଣ କହିବ, କ'ଣ ଜାଣିଛି? ହେଲେ ଏଇ କଥା ଭୁଲିଯାଏ ଯେ ମା ଠାରୁ ଦୁନିଆରେ ବଡ଼ କେହି ନାହାନ୍ତି, ମା ହିଁ ସବୁ କିଛି। ମା ଯଦି ନଥାନ୍ତା ତାହେଲେ ମୁଁ କ'ଣ ଆଜି ଏଇଠି ଥାନ୍ତି? ଆଜି ସେ ଦୁଃଖକୁ ଅନୁଭବ କରୁଛି, ମା ପାଖରେ ନଥିଲେ କେତେ କଷ୍ଟ ହୁଏ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ଚଗଲା ହୁଏ, ବହୁତ ଏତେ ଚଗଲା ହୁଏ ଯେ ମୋ ବୋଉ ଆଉ ବୁଝାଏ, ଦେଖରେ ବାପା, ଏତେ ଚଗଲା ହବାଟା ଭଲ ନୁହେଁ, ମନ ଦେଇକି ଟିକେ ପାଠ ପଢ଼। ମୁଁ ସବୁବେଳେ ବୋଉ ଉପରେ ରାଗେ, ଏ ବୋଉ ମତେ କାହିଁ ସବୁବେଳେ ଅଟକଉଛି। ସେତେବେଳେ ଛୋଟ ପିଲା ନା, ପାଠ ପଢ଼ା କଥା କହିଲେ ସଇଲା। ମୋ ବାପା ମତେ ବହୁତ ଭଲ ପାଆନ୍ତି, କିଛି କୁହନ୍ତିନି ମତେ। ଦିନେ ଏମିତି ଖେଳୁ ଖେଳୁ ଗୋଟେ ପିଲା ଆଖିରେ ଧୂଳି ପକେଇଦେଲି। ସେ ବହୁତ ଜୋରେ କାନ୍ଦିଲା। କାନ୍ଦି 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 ଆସି ମୋ ବୋଉ ଆଗରେ କହିଲା, ତମ ପୁଅ ମୋ ଆଖିରେ ଧୂଳି ପକେଇଲା। ବୋଉର ଯାହା ହେଲେ ରାଗ ଛିଡ଼ିବ, ଗୋଟେ ପିଲା ଆଖିରେ ମୁଁ ଧୂଳି ପକେଇଲି, ଯାହା ଆସିବ। କଣ ହେଲା ନା, ସେଠୁ ବୋଉ ଆଉ ଆଗ ପଛ କିଛି ଚିନ୍ତା ନ କରିକି ବେଗୁନିଆ ଛାଟିରେ ପିଟି ଦେଇ ଚାଲିଗଲା। ମୋ ମନରେ ବହୁତ ରାଗ ଆସିଲା। ଖେଳୁ ଖେଳୁ ଧୂଳିଟା ପକେଇଲି, ସେଇଟା ମୋର ଭୁଲ ନଥିଲା ଯେ ବୋଉକୁ ଦୁଃଖ ଲାଗିଲା ଯେ ତା ପୁଅ ନାଁରେ ଅନ୍ୟ ଜଣେ କାହିଁକି ଆସିକି ତା ଆଗରେ ଅଭିଯୋଗ କଲେ, ସେଇଟା ତାକୁ ଦୁଃଖ ଲାଗିଲା, ସେଥିପାଇଁ ସେ ମୋତେ ପିଟିଲା। ବାପା ଘରେ ନଥାନ୍ତି, ବାପା ବାହାରକୁ ଯାଇଥାନ୍ତି ତାଙ୍କ କାମରେ। ମୁଁ ମୋର ବୋଉ ଉପରେ ରାଗି ଯାଇଥାଏ। ରାଗିକି ଖାଇଲେନି, ନ ଖାଇକି ଶୋଇଥାଏ। ସେଇଠୁ ବୋଉ ମୋତେ ଡାକିଲା, କହିଲା ଖାଇବା। ଖାଇଲି, ଖାଇକି ଶୋଇଛି। ମନେ ମନେ କହିହେଉଛି, ବାପା ତ କାଲି ଆସିବେ, ବାପା ଆସନ୍ତୁ, ବାପା ଆସିଲେ ମୁଁ ବୋଉ ନାଁରେ କମ୍ପ୍ଲେନ୍ କରିବି ଆଉ କହିବି, ବାପା ତମେ ନଥିଲା ବେଳେ ମୋତେ ବୋଉ ମାଇଲା। ହେଲେ ମୋ ବୋଉର ମନ ଭିତରେ କେତେ ଭଲ ପାଇବା ଥିଲା ମୁଁ ସେଇଟା କେମିତି ଜାଣିବି? କାହିଁକି ଜାଣିବି ମୋ ବୋଉ କ'ଣ ପାଇଁ ମୋତେ ମାଇଲା? ବୋଉ ଉପରେ ରାଗିଥାଏ ନା, ବୋଉକୁ ଅନଉନଥାଏ। କିଛି ସମୟ ପରେ ଦେଖିଲି ଯେ ଗୋଟେ କାନ୍ଦିବାର ଆବାଜ ଶୁଭୁଥାଏ। ମୁଁ କିଛି ବୁଝିପାରିଲିନି କିଏ କାନ୍ଦୁଛି। କିଛି ସମୟ ପରେ ଜାଣିଲି ଯେ ସେ କାନ୍ଦଟି ମୋ ବୋଉର ଥିଲା। ମତେ ପିଟିଥିଲା, ମୋ ପିଠିରେ ଦାଗ ଥିବାରୁ ଦାଗକୁ ଚାକି କାନ୍ଦୁଥିଲା ଆଉ ଆଉଁସି ଦେଇକି କହୁଥିଲା, ମୁଁ କ'ଣ କଲି, ମୋ ପିଲାଟାକୁ ମାଇଲି। ମୁଁ ଗୋଟେ କଥା ବୁଝିପାରିଲିନି ସେତେବେଳେ ଯେ ମୋ ବୋଉ ମତେ ପିଟିଲା, ହେଲେ ପୁଣି ଏବେ କାନ୍ଦୁଛି କାହିଁକି? ସେଇଟା ତ ଭଲ ପାଇବା ଥିଲା ମୋ। ସେଠୁ ମତେ ଘୋଡ଼େଇ ଦେଇକି ଶୋଇଦେଲା। କିନ୍ତୁ ସେ ଜାଣିନଥିଲା ମୁଁ ଚାହିଁଥିଲି ବୋଲି। ମୁଁ ଭାବୁଛି ଯେ ମୋ ବୋଉ ମତେ କେତେ ଭଲ ପାଏ। ମା ମାନଙ୍କର ଭଲ ପାଇବା ଦେଖାଯାଏନି, ତାକୁ ଅନୁଭବ କରିବାକୁ ପଡେ। ମା କଣ, ବାପା କଣ, ତାଙ୍କ ଭଲ ପାଇବାକୁ ଅନୁଭବ କରିବାକୁ ପଡେ। ମୁଁ ବେଳେବେଳେ ଠାକୁରଙ୍କୁ ଡାକେ ଯେ ହେ ଭଗବାନ, ସବୁ ଜନ୍ମରେ ମତେ ଏଇଭଳିଆ ମାଟି ମିଳୁ, ମୋ ବାପାଙ୍କ ଭଳିଆ ବାପା ସବୁ ଜନ୍ମରେ ମିଳୁଥାଉ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଟିକେ ଖୁସି ଦେଇପାରିଲିନି। ହେଲେ ତାଙ୍କ ଦି ଜଣଙ୍କୁ ମୋ ଭଳିଆ ପୁଅ ନ ମିଳୁ।